ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲ ଇନୁ ସେ ବ୍ଲଗ୍ଟା ଆରମ୍ଭ କରିଦେମା। ହେଇଗଲାନ ଦିନ 9:30, ପୂଜା ପାଠ ସରିଗଲା ଆଉ ନାସ୍ତା ବି ସରିଗଲା। ଏଇଟା ପଲେଇ ଯାଇଛେଁ ଟିକେ ମୋର୍ ଝିଅ ଘରକେ, ଆମର୍ ମାମୁନି ଘରକେ। ଆଉ ଇମାନେ ବାପା ପୁଅ ଯାଉଛନ୍, ବାକି ମୁଇଁ ଭାବିଲି କି ବ୍ଲଗ୍ଟା ଇନୁ ସେ ଆରମ୍ଭ କରିଦେମା। ତ ଯେନ୍ମାନେ ନୂଆ ହେଇକରି ଆସିଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ପ୍ଲିଜ୍ ଗଲା ବେଲେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଜୁନା ପୁରୁଣା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ଏତ୍କି ସାରା ସପୋର୍ଟ ଲାଗି। ଆଉ ଟିକେ ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗ୍ବା ଯଦି ନା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ, ମୋତେ ବି ପଢ଼ିଲେ ଭଲ ଲାଗ୍ସି। ଚାଲନ୍ କଣ୍ଟିନ୍ୟୁ କର୍ମା, ମୋର୍ ଝିଅ ଘରୁ ଚା ଅଛି ଟିକେ ପିଇମା, ତାରପରେ ଯିମା। ଦେଇଛେଁ ଟିକେ ଉପର ଆଡ଼େ। ଆଜକା ରନ୍ଧାବଢ଼ା ବିଶେଷ କିଛି ନାଇଁନ, ବାପାଙ୍କ ଲାଗି ଟିକେ ରନ୍ଧାବଢ଼ା କର୍ମା। ଆଉ ତାଙ୍କର ଫରମାଇଶ ଅଛି, ଆଜି ବନେଇଦେମି ତାଙ୍କର ଲାଗି ଖିଚଡ଼ି ଟିକେ। ତ ହେଥିର୍ଲାଗି ଜହ ନାଇଁନ କେଁ ଥିଲି ସେଟା ବି କହୁଛେଁ। ଆଜି ବି ଅଛି ଭୋଜି ଗୁଟେ। ଆଉ ଭୋଜି ବେଲେ ଆମର୍ ଘର ପାଖେ ଏକା ଘର ପ୍ରତିଷ୍ଠାଟିଏ, ସେନ୍କେ ବି ଯିମା। ଆଉ ଉପର ବେଲା ଫେର୍ ଗୋଟେ ବଢ଼ିଆ ଜାଗାକେ ବୁଲେଇ ନେମି। ତ ରେଡ଼ି ହେଇକି ଥାଉନ୍, ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍। ଇହାଚିନି ନିକା ଏଟା ସୋର୍ ପଡ଼ିଗଲା, ଏଲୋଭେରା ଟିକେ ଅଛି, ତ ଏଲୋଭେରା ଟିକେ ନେମା। କହମା ବେଲେ ବାଜିଗଲାନ ପୁରାପୁରି 1। ଆଉ ସିଆଡ଼େ ଦେଇଦେଲୁ ବାପାଙ୍କୁ ଖାଇବାର୍ ଲାଗି। ବାପାଙ୍କୁ ଖାଇବାର୍କେ ଦେଇ ସାରିଲା ପରେ ଆମେ ବି ବାହାରି ବସ୍ମା ଭୋଜି ନିକେ। ତ ଚାଲ, ବାପା କାଣା ଖାଉଛନ୍ ଦେଖ। ବାପାଙ୍କର ଖିଚଡ଼ି, ମୂଳା, କାକୁଡ଼ି ଆଉ ବାଇଗଣ ଭଜା, ଆଲୁ ଭଜା, ଡାଲି, ଦହି। କେମିତି ଗୋ ଦେଇଛେ? କମ୍ ଦେଇଥିମି, ଦେଖ ତ, ଟିକେ କମ୍ ଦେଇଛେ। ସେ କାଣା କି ପକୋଡ଼ା ପାଉଡ଼ରରେ ଲାଗିଥିସି, ଏଇଟା କର୍ଣ୍ଣଫ୍ଲୋର୍ ଦେଇଛେ, ଟିକେ କମ୍ ଦେଇଥିମି। ଆପଣମାନେ ରେଡ଼ି ତ? ମୁଇଁ ତ ପୁରା ରେଡ଼ି ହେଇଗଲିନ। ଯାଉ ଯିମା, ପାଖେ ନା ଘର ପାଖେ। ଆଉ ଆଜି ବି ଯିମା ମୋ ନାନୀ ସାଙ୍ଗେ, ମୋ ଝିଆରୀ ସାଙ୍ଗେ। ଏମାନେ ଦି ବାପ ଯାଉଥିବେ, ପୁରା ପାଖେ। ଚାଲୁନ୍ ଦେଖମା। ଆଉ ଯଦି ସମ୍ଭବ ହେବା ନା, ହେନ ବି ଟିକେ ଟିକେ ଭିଡ଼ିଓ ବନାମି। କାଁ ହେଲା ଯେ କୁହନ୍ତୁ ତ, ସବୁ ଜାଗାରେ ସମ୍ଭବ ନାଇଁ ହୁଏ ଭିଡ଼ିଓ ବନାବାର, କିଏ କେନ୍ତା ଭାବବା ବାଗିର୍ ଲାଗ୍ସି। ଯଦି ହେବା ନା ତ ମୁଇଁ ନିଶ୍ଚିତ ଭାବେ ଦେଖାମି। ଦେଖୁନ୍, କହିଲି ନା, ଇଆଡ଼େ ଆମର ଛୁଆ ବି ଜୁଗିଛି, ଚଣ୍ଟିଆ ଛୁଆ ପୁରା ପାଖେ, ତଥାପି ଚଣ୍ଟିଆ ଛୁଆ ଜୁଗିଛି। ଚାଲ ଯିମା, ଚାଲ। ଦୁଇ ଚାରିଟା ଘର ଛାଡ଼ିକରି ଅଛି ବାଗିରଟେ ନ, ପୁରା ପାଖେ। ଦେଖୁନ୍, ପୁରା ପାଖେ। ହଁ ପରା, ସବୁବେଳେ କରସି ପାଠ ହେବା ବୋଲା।
ପାଠ ପଢ଼ବୁ ଯ।
ହଁ, ମସ୍ତ ହେଇଛି। ହଁ, ପୁରା ପାଖଟା ଆମର ଘର। ଦେଖୁନ୍, ସେଟା ଘର। ଇମା, ଇଆଡ଼େ ପୂଜା ଚାଲିଥିଲା, ପୂଜା କରାହେଇଛି ଇନୁ। ନନ୍ଦାକେ ଟିକେ ଦେଖିଦିଅନ୍। ଇନୁ ନନ୍ଦାକେ ଭେଟବାର ପୁରା ମୌକା ମିଲି ଯାଇଛି ନା। ଇଆଡ଼େ କଥାବାର୍ତ୍ତା ହଉଛୁ, ମାସି ଅଛନ୍। ଆଜ୍ଞା ଠିଆ ହେଇଛନ୍। ଏଇଟା ହଉଛି କିଚେନ୍। କିଚେନ୍ ବି ମସ୍ତ ହେଇଛେ। ଆମେ ଟିକେ ଉପର ଆଡ଼େ ନା ସବୁଆଡ଼େ କିନ୍ଦ୍ରି ମଲକି କରି ସବୁଆଡ଼େ ଦେଖୁଛୁ ରୁମ୍ ମାନେ ମସ୍ତ ହେଇଛେ। ଟିକେ ଡର ଲାଗୁଛେ ନାଇଁ?
ସମସ୍ତେ ଦେଖିଛନ୍।
ଆମେ ହଉଛୁ ସୁପର ମିଡ଼ିଆ ଏখানে ବାକି ମାନେ ପଛେ। ବେଶ, ଆମେ ଦେଖମା।
ହଁ, ଗୋଟେ ଦିନ ଦେଖବାରଟା କମ୍ କଥା ନୁହେଁ।
ଆଗରୁ ହେଇଯିବ ଆମର।
ମତେ ଲାଗୁଛି ଦେଖ, ତୁମେ ସିନା ବନାବ ଯେ।
ଅର୍ଡ଼ର କରିଥିଲି ବେଲେ କାଁ ବେଲ ମାନେ ଖାଇଲେ ନି କାଁ ବେଲ କାଁ ବେଲି ଆମେ କାଣା ଖାଇଥିମା ମୁଇଁ ନି ଜାନି କାଁ ବେଲି ଇଆଡ଼େ ସିଆଡ଼େ ସେ ଚଡ଼ପଡ଼ି।
କିଏ ଯେ ଗୁଡି କେଁ? ହଁ।
ଗୋଟେ ରେଲିଂଟେ ଦେଇଦେଲେ ବଢ଼ିଆ ହେଇଯିବା।
ରେଲିଂ ଦେଇନି ହୁଏ ଏଇଟା ମୁଇଁ ଦେଖୁନୁ ନା।
ଆଉ ହୋତା ଆଜ୍ଞା ଖାଇସାରିଲେନ ଏଇଟା। ଆଉ ଚାଲିଛେ ସିଆଡ଼େ ଭୋଜି। କାଣା କାଣା ହେଇଛି ଟିକେ ଖାଲି ଜଷ୍ଟ ଦେଖେଇ ଦଉଛେ ନା। ଦେଖୁନ୍, ହିରୋ ଗୋଟେ ପଳେଇ ଆସିଲେ, ଏକଲା ଏକଲା ଖାଇ ଦେଇଛନ୍ ଭାଉଜକେ ଛାଡ଼ିକିରି। ଦେଖବାର ବି ନି ଖାଇଲା ବେଲେ କେ ଦେଖା ଦୁଖି ହୋ ସ୍ମାର୍ଟ ତ। କାଣା ଭାଉଜକେ ଛାଡ଼ିକି ଖାଇ ଦଉଛେ?
ଏଇଟା ଜୁଗିଛେ।
ହେନ୍ତା କେ ଦୁଇ ନମ୍ବର ଥି ବୋଲ।
ତୁମକୁ ଦେଖିଲି।
ହେ ତୁମେ ରେ ବୁଆ ହିରୋ। ଦେଖୁନ୍ କିଏ ପଳେଇ ଆସିଲା ଆମର ଘରକେ।
କେନ୍ତା କେନ୍ତା ହେଇଛି।
ଇଆଡ଼େ ଦେଖୁନ୍, ପଳେଇ ଆସିଲେ ଆମର ମିତା। ହା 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 ହା। ସେ ବି ଲାଗିଛନ୍ ଭିଡ଼ିଓ ବନାବାରେ, ମୁଇଁ ବି ଲାଗିଛେଁ ଭିଡ଼ିଓ ବନାବାରେ। ଦୁଇ ଲୋକର ସାଙ୍ଗ ତ ଗୁଟେ ଆନ୍। ବାକି ଚାଲୁନ୍, ମୋର୍ ଭାଇ ସାଙ୍ଗେ ବି ଭେଟ ପକେଇ ଦେଉଛେଁ। ଭାବୁଥିବେ ଭାଇ ତାଙ୍କର ବହେନ ସାଙ୍ଗେ ଭେଟ ପଡ଼ିଛନ୍ ତ ଭାଇକେ କିଏ ପଚାରୁଛେ। ଚାଲ ଚାଲ, welcome. ଘରକେ ପହଲା ଯିମା। ବହୁତ ଖୁସି ଲାଗଲା ବେଲେ ହଠାତ୍ ପ୍ରୋଗ୍ରାମ କରିକିରି ମିତା ଆମର ପଳେଇ ଆସିଲେ।
ଅଚାନକ ନାଇଁ କେଁ?
ଅଚାନକ। ତ
ହଁ, 6 କ୍ଲାସ୍ ପରେ ଏବେ ନାଇଁ ରୁହେ ବୋଲି କାନ୍ଦୁଛେ ଖାଲି।
ହେନ୍ତା କେଁ ବେଲେ ସେ ଶିବତଲା ପାଖେ, ଶିବତଲା କେ ପୁରା ପ୍ରପର।
ହଁ। ହଁ, ଶିବତଲା ଛକନୁ ଟିକେ ଆଗକେ ଅଛି।
ହଁ, ପାଖ।
ହଁ, ତ ସେ ତାଙ୍କର ପୁଅ ପଢୁଛେ ସେନୁ। ତ ମୋର୍ ଭାଇ ବହେନ ଯାହା ବି ହଉ, ହଁ, ଘାଏ ଭେଟି ଆଇଲେ। ଆଉ ଇଆଡ଼େ ବି ପଲେଇଛନ୍ ଆମର ସିଂହ ଆଜ୍ଞା, ଯେ କି ଆପଣ ଆମର ଦେଖିଛନ୍ ଫିଲ୍ମ ମାନକେ, ଦୁଇଟା ତିନିଟା ଫିଲ୍ମରେ ଅଛନ୍ ବୋଧେ।
ଆଜ୍ଞା।
ଏବେ ଫେର୍ ରିସେଣ୍ଟଲି ଅଛନ୍ ବେଲେ ପାର୍ଟ 1ରେ ତ ନାଇଁନ, ପାର୍ଟ 2ରେ ଅଛନ୍। ଦେଖବାର୍ କେନେ ଭୁଲବେ ସିଂହ ଆଜ୍ଞାକୁ, ଫେର୍ ପାର୍ଟ 2ରେ ଅଛନ୍। ଖୁଡ଼ି ପାର୍ଟ 2 ଆସବା। ବାପା ବି ଆଜି ନାଇଁ ଶୋଇଛେନ କେଁ ଗୋ? ଆମେ ତ ଭୋଜି ଖାଇଗଲୁ, ବାପା ଘରେ ଜଗିଥିଲେ। ଆଉ ମିତା ବାକି ବଢ଼ିଆ କାମଟେ କଲେ, ଯାହା ବି ହଉ ଖୋଜି ଖୋଜି ଭାଗି ଆଇଲେ।
ମିତା ଆଉଛନ୍ ନ ବୋଲେ ଆଉ ଦିନ ହେଲେ ଟାଇଟ୍ ବନ୍ଦ କରିଦେବ ମତେ।
କାଇଁ କେତେ ଦିନ ପରେ ଏଇଟା
କାଁ ହେଲା?
ସବୁବେଲେ ଆଉଛନ୍ ବୋଲେ ତାର ଟାୟାର ବନ୍ଦ କରିଦେବେ। ଇନେ ମୁଇଁ ନାଇଁ ଥାଇ ସମ୍ବଲପୁରରେ ଥିଲି ବୋଲେ ଆସ ଆସ କହୁଥିଲି। ଇନେ ବଲାଙ୍ଗୀର ପାଖେ ଆଇଲୁନ ବୋଲେ ସବୁବେଲେ ମାର୍କେଟିଂ ଆମର ବଲାଙ୍ଗୀର ନା।
ହଏ ହୋ, ଆମକୁ ପଛେ ଖେଦି ଦେବେ, ଶାଲି ମାନକେ ଖେଦବେ, ହେଟା ଗୋଟେ କଥା।
ଦେଖ, ଇଆଡ଼େ ବଲାଙ୍ଗୀରଟା ମାର୍କେଟିଂ ହସ୍ପିଟାଲ ସବୁ ଇକେ ନ।
ଆସ ତ କେତେ ଆସି ପାରସ ଦେଖମା, ଆସ ତ କେତେ ଆସି ପାରସ
ହେଁ।
ତମର ଗାଁଟା କେନ୍ତା?
ଦେଖସି। ହଁ, କେତେ ଦୂର? ହଁ, ଆସ ଆସ। ଏମାନେ ବି ହରବରଉଛନ୍ ତ ଅଟକେଇଛନ୍। ହଁ, ଆସ।
ଜଲ୍ଦି ଆସ।
ହେନ୍ତା କେଁ? ଘରକୁ ଯାଇକି ଆଇଲ ହେନ୍ତା କେଁ?
ନାଇଁ ତ।
ଦେଖୁନ୍, ଆମର ମିତା ଆସିଲା ବୋଲି ଭିଡ଼ିଓ ବନଉଛନ୍। ଭିଡ଼ିଓରେ ହେଲେ କମ୍ ସେ କମ୍ ନାନୀକେ ଦେଖମି ବୋଲି। ସିଆଡ଼େ ସିଂଦେଓ ଆଜ୍ଞା ବି ଅଛନ୍।
ଇଆଡ଼ୁ ଖରା ଅଛି।
ଚାଲ ଯିମା ଛାତ ଉପରୁ ଟିକେ କିନ୍ଦିରି ଆମା।
ହେଁ।
ଚାଲ ଛାତ ଉପରୁ ଟିକେ କିନ୍ଦିରି ଆମା। ଆମର ଗଛ ପତର ମତେ ସିନା ଦେଖିଲ, ଗଛ ପତର ବି ଟିକେ ଦେଖିଦେବ।
ହଁ, ଆଜ୍ଞାଙ୍କର ପରିଚୟ ଟିକେ ମାଗସି ମୁଇଁ।
ମାଗ ମାଗ, ଆମର ଫିଲ୍ମର ବି ସେ ଅଛନ୍ ନା ବହୁଟେ। ଯାଇ କହିଲି ଚାଲ ଟିକେ ଉପର ଆଡ଼ୁ କିନ୍ଦିରି ଆମା ବୋଲି। ଆଉ ସିଂଦେଓ ଆଜ୍ଞା ବି ଆସୁଛନ୍। ଆସୁଛନ୍ କି ଆଜ୍ଞା?
ଆଜ୍ଞା ନାଇଁ ଆସିବ।
ହଁ, ଆସ, ତୁମେ ଆସ। ହଁ, ଦେଖୁନ୍, ପଳେଇ ଆସିଲୁ ଉପରକେ।
ଏ ମା ନାନୀ, କେତେ ଫୁଲ ଫୁଲା ଜଗେଇଛ ତମେ।
ଯେ ଏଇଠି ଆଉ କେନ୍ସିଟା ଫୁଲ ନାଇଁ ଫୁଟବା ନ, ଯେତେ ଫୁଲ ଫୁଟୁଥିଲା କେତେ ସୁନ୍ଦର ଦିଶୁଥିଲା।
ହେଁ।
ମିତା, ଆଜି ବଢ଼ିଆ ଲାଗୁଛି ନା? ତୁମେ ଦିନେ ଆସିଲେ ରହିବ ନା, ମଜା କର୍ମା।
ହୁଁ।
ଦିନେ ଆଇଲେ ସତରେ ରହିବ ନା, ମଜା କର୍ମା।
ହଁ।
ଆଉ ମିତା ଘର ଗାଁକେ ଯିମା ହେ ସେମାନେ କିନି ଯିମା ଗୋଟେ କେତେବେଳେ ସୁବିଧା ଦେଖିକିନା।
କେବେ ଆସିମି? ହଁ। ନାନୀର ଯଦି ଭିଡ଼ିଓ ବନଉଛ ବୋଲେ ଜାଣିପାରୁଛ।
ଟିକେ ଟିକେ ଏନ୍ତା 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 କରିଥାଅ, ବହୁତ ଏନ୍ତା ହିଲ୍ ପିନ୍ଧାଲା ବେଳେ କେନ୍ ଟେକି ଦଉଛନ୍।
ଦେଖିଦେବି। ଜୋଇସା ଠିକ ହେଇଛେ କେତେ ଜୋଇସା।
ତ ଏଇଟା ଇମାନେ ବାହାରି ବାହାରି ବସିଲେନ, ବାହାରିଲା ଆଗନୁ ନା ଟିକେ ଭିଡ଼ିଓ ଟିକେ ବନେଇ ଦେସି କହିଲି।
ଆସ ନା।
ଆସୁନ୍, ମୋର୍ ଭାଇ ବି ପଳେଇ ଆସିଲେ ଠିକ୍। ତ ସମସ୍ତେ ଅଛନ୍, ଭଲ୍ ଲାଗଲା ହେଥିର୍ଲାଗି କହୁଛନ୍। ଆଉ ଇହାଦେ ଫେର୍ ଯିମା, ଇମାନେ ମାନେ ବୋଧେ ଯିବାର ଯିବାର୍କେ ବାହାରି ବସିଲେନ। ଫେର୍ ଜଣେ ଆସିବେ ଇହାଚିନି, ଆଉ ତାଙ୍କୁ ଧରିକିରି ଯିମା ଆଉ ଗୋଟେ ଜାଗାକେ, ଯେନ୍ଟାକି ମୁଇଁ ପ୍ରମିସ୍ କରିଥିଲି। କିନ୍ତୁ ସେଟା କାହିଁ ଯାଉଛୁ କାଣା ଜାନବାର୍ ଲାଗି ଆପଣମାନଙ୍କୁ ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହିବାର୍କେ ପଡ଼ବା। ତ ଚାଲନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ବୋଧେ ଆଜ୍ଞା ଟିକେ ଦେଖୁଛନ୍ ଚାହାଣୀ ବକ୍ର ଚାହାଣୀ।
ମୁଇଁ ଏତେ ଲମ୍ବା ନାଇଁ ହେଇପାରବାର ଯେ ନାନୀ। ତମେ ତମେ ସିନା।
ଟିକେ କେନ୍ତା କରିବି? ଚେରେ ଚେରେ ହେଟା ଯେନ୍ ହେବା କି ନାଇଁ?
ହୁଁ।
କେତେବେଳେ ଗୋଟେ ନେଇଯିବ ବର୍ଷା ମାସେ। କେତେ ହେଇଛି ଦେଖ ତ, ବହୁତ ହେଇଛି ନା?
ଭଲ ଲାଗ୍ସି ମତେ ଫୁଲ। ହଁ, ମାଲତୀ ଏରା ସେ ନିଲିଆ ମାଲତୀ ଗୁଲାପ।
ହେଟା ଦେଖ ମାଲତୀ। ଦେଖ, ମୁଇଁ କପଡ଼ା କାଚି ଦେଇଛି, ଆଉ ଶୁଖବାର୍ ନି କପଡ଼ା।
ଇରା ବାଦଲ କରୁଛେ କି ନାଇଁ ହେଥିର୍ ଲାଗି।
କୋଉଠି ହେଇଛି ଏଇଟା ଯେ ଏନ୍ତା ହେଇଯାଉଛି।
ହଁ।
ସିଆଡ଼େ ଦେଖ, ଗରିବ ନାନୀ ଘରେ କାଣା ଅଛି? ଖାଲି ଫୁଲ ଗଛ ନ ଖାଲି ସୌକି।
ଗରିବ ନାନୀ ନା ବୋଲ ନାନୀ, ତମର ନେ ସବୁ ଅଛି।
ଏ ବୁଆ ଠୁଅ ଠୁଅ ଦେଖ, ଏ ଦେଖ, ମୁଇଁ ଖାଲି ଫୁଲ ଗଛ ନ ସୌଖୀରେ କେତନି କେତେ।
ଗରିବ ନାନୀ ଆର୍ କେନ କେନ କେନ। ହୁଁ, ମତେ ବି ବହୁତ ଭଲ ଲାଗ୍ସି।
ଏ ଦେଖ, ଏଇଟା ଗୋଟେ ଫୁଲ, ଏଇଟା ଉପରେ ଫୁଟୁଛି ଦେଖ। ଇବା ମୁଇଁ ଦେଖିତି ଏ କେତେ ଉପରୁ ଫୁଟିକରି ସେ ବଡ଼ ଜୁଇ।
କାଇଁ ସେ କେନ୍ ଉପରେ? କେନ୍ ଉପରେ ଫୁଟିଲା ଏଇଟା?
ଏଇଟା ନ ଡାହି, ଏଇଟା।
ହଁ, ଏଇଟା ସେ ମହକିସିଟା ବୋଧେ।
ହଁ, ଏଇଟା ବାସ୍ନା ହେସି।
ରାତ୍ରି ବାସ୍ନା ହେବା ଏଟା।
ନାଇଁ, ଖୁଞ୍ଚେଇ ଦେଉଛେଁ ଟିକେ।
ଖୁଞ୍ଚେଇ ଦେବ। ମୁଇଁ ଫୁଲ ମାଖି
ମତେ ଆଗରୁ ଟିକେ କହିଦିତ ବୋଲେ ମୁଇଁ ହେତେ ଦେଖ ଫୁଲ ତୁଲିକିରି ଗନ୍ଥି ଦେଇଥିତି।
ଗନ୍ଥି ଜାନସ।
ହଁ, ମୁଇଁ ଏନ୍ତା ପୁରା ବାନ୍ଧି ବାନ୍ଧି ଯେନ୍ ଗୁନ୍ଥି ଦେସି।
ଓହୋ, ମତେ ଗୁନ୍ଥି ନା ଆସେ।
ନାଇଁ ବାବୁ, ମୁଇଁ କେତେକା ବୋଧେ 6 କି 7 ପଢୁଥିଲି, ମୋର୍ ଆଈ ଶିଖେଇ ଦେଇଥିଲେ।
ମାଖି ଆଏସି।
ଛନ୍ଦି ଛନ୍ଦି ତୁଳସୀ କେନ୍ତା ଛନ୍ଦସନ୍ କି ହେନ୍ତା ଛନ୍ଦି ଛନ୍ଦି।
ମାଖି ବଢ଼ିଆ ଆଏସି। ମୋର୍ ମା ବାକି ଗୁନ୍ଥି ଦିଏ ଜାନିଛ କି ଥିଲା ବେଲେ।
ନାଇଁ ନାଇଁ, ଆମେ ଫୁଲ ସକିଆଟା ନ।
ଫୁଲ ନାଇଁ, ଫୁଲ ମାଖବା।
ମୋର୍ ଆଈ ବି ଦେଖ ପୁରା ବୁଢ଼ୀ ହେଲେନ, ମୋର୍ ମା ଗୁଟେ ହେଲା ଫୁଲ ଏନ୍ତା କରି ଗୋରାରେ ମାଖିଥିବି।
100 ଟଙ୍କାର ଗଛ ଜଗେଇ ଦେଇଥିଲି ପରେ। ଫୁଲ ଗଛ ଆମର ଘରେ ସମସ୍ତେ ଜଗେଇଥିଲୁ ଯେ କି ନି? ସବୁ ମାଳିଆ ଦେଇଦେଲି ଆର୍ ପଲେଇଲି।
ଭିତରେ ପଳେଇ ଆସିଲେନ ଆମର ଚନ୍ଦ୍ରମା। କିଏ ଆସୁଛନ୍ ଯେନ୍ ବୋଲି କହୁଥିଲି, ଚନ୍ଦ୍ରମା ପଳେଇ ଆସିଲେ। ତ ଇମାନେ ମାନେ ବାହାରି ବସିଥିଲେ ନ, କିନ୍ତୁ ଚନ୍ଦ୍ରମା କହିଲେ ଆଉ ଜଣେ ବ୍ଲଗର ଆସୁଛନ୍ ଯେନ୍ତା ବୋଲିଥିଲି କି ଚନ୍ଦ୍ରମା ଆମର ଜଲ୍ଦି ଜଲ୍ଦି ପଳେଇ ଆଇଲେ।
ଚନ୍ଦ୍ରମା
ତ ଏମାନଙ୍କର ସାଙ୍ଗେ ଭେଟ ପଡ଼ିକରି ଫେର୍ ଆମେ ଆଗକେ ବଢ଼ିଯିମା।
କହବ ନାନୀଟା ଦେଖବ ହେଲେ ଘା ବଲ କେତ୍କି ବି।
କହିଦିଅ, କହିଦିଅ ମୋର ବହେନଟା।
ମିତା ସମଲ।
ବାହାରି ପଡ଼ଲେ ନାଇଁ ମାନେ।
ବାପାକେ ଦେଲେ ଯେ ଖାନା ଯେନ୍ତା ସେନ୍ତା କରି।
ହଁ, ଇମାନଙ୍କର ଜ୍ଞାନ ନେବାର୍ କେ ପଡ଼ବା ନା।
ବାପା ଟାଇମ୍ ସକାଳୁ 11:30, ସନ୍ଧ୍ୟାରେ 7:30। କିରେ ଯେ ଚନ୍ଦନ ଭାଟ ଆଡ଼ୁ କରି।
ଚନ୍ଦନ ଭାଟି ଆଡ଼ୁ।
ହଁ। ଯିବ।
ଆମେ ଯେନ୍ ଫିଲ୍ମ ସୁଟିଂ କରି ଯିମା ବୋଲୁଥିଲା, ନେକ୍ସଟ ମାନଙ୍କର ଆଡ଼େ ଗୋଟେ କର୍ମା ଯିମା।
ବଢ଼ିଆ ଅଛି ଆମର ଆଡ଼େ ପାହାଡ଼ ପର୍ବତ ସବୁ ଯେନ୍ଟା ଭଲ ସେଟା ଅଛି।
ତମେ ଜାଗା ଦେଖାବ ଆଉ।
ପାହାଡ଼ ଗାଁ ହେ। ପଥର ଗାଁ ଖାଲି।
ଯିମା ଆଉ।
ଯିବ, ଗାଁଟା ରହିଯିବା।
ବାହାରେ ଆମର କେନ୍ତା ବଢ଼ିଆ ଲାଗୁଛେ ନା? ଆଉ ସିଆଡ଼େ ଦେଖୁନ୍, ସେଟା ମାନେ ହେନକେ ଯେନ୍ ଖାଇ ଯାଇଥିଲା ଭୋଜି।
ନାଇଁ ନାଇଁ।
ଏନ୍ ଗାଡ଼ି ଥୁଆ ହେଇଛେ।
କାଣା ବାହାରୁଛେ ନା?
ପୁରା ପାଖେ ନା ଘର ପ୍ରତିଷ୍ଠା ଯେନ୍ କହୁଥିଲି, ପୁରା ପାଖେ ତାଙ୍କର ସେ ଚାନ୍ଦା ସେମିତି କାଢ଼ିଦେଲେ ନା।
ସୀସା ଖୁର୍ମା କେ କାଣା ବାହାରୁଛେ?
ସୁରମା ପଥର।
ଆସିଲୁ ନା ପିପି ଏକାଡେମୀ ନିକେ, ଆଉ କାହିଁ ଆଇଛୁ ଚାଲୁନ୍, ପୋଷ୍ଟର ଦେଖିଲେ ଜାଣିପାରବେ। ତ ଦେଖୁନ୍, ଏଇଟା ନାଟ୍ୟକାନ୍ତି ବେଲେ କରୁଛନ୍ ଆଗନ୍ତୁକ ଫିଲ୍ମ କରି ସାରିଲେ ନ, ଯେନ୍ଟାକି ପ୍ରିମିୟର ଶୋ ଅଛେ। ତ ଆଜି ଦେଖମା ଫିଲ୍ମ, ଏଥିଲାଗି ଆସିଛୁ ପିପି ଏକାଡେମୀ। ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ବି ଟିକେ ଦେଖିଦଉନ୍। ଆମର ତ୍ରିଷା ବି ଅଛି।
ହଁ, ତ୍ରିଷା ବି ଅଛି।
ଏଇଟା ହେଉଛି ଆମର ପିପି ଏକାଡେମୀ। ଚାଲୁନ୍ ଯିମା ଭିତରକେ। ଆରମ୍ଭ ହେଲାନି କି କାଣା, ଆମେ ତ ନାଇଁ ଜାଣବାର୍, ତାହେଲେ ଦି ନନ୍ଦ ଭାଉଜ ଦୌଡ଼ିତେଲ ଦୌଡ଼ିତେଲ ଯାଉଛୁଁ। ଆମର ଚନ୍ଦ୍ରମା ବି ଅଛନ୍ ତ ବହୁତ ଏକ୍ସାଇଟେଡ୍ ଆମେ ଯାଉଛୁ।
ଆରମ୍ଭ।
କି ଜାଣେ?
ହେଇଛନ୍ କି ନାଇଁ ନା ଦେଖ।
ହଁ।
ଆରମ୍ଭ ହେଇଥିଲେ ଠିଆ।
ଆରମ୍ଭ ହେଇଛି, ଠିଆ ହେଇଛି ଯେ। ଚାଲୁ ଦେଖମା, ଯେନ୍ଟା ବି ହେବା ନା, ମୁଇଁ ଟିକେ ଟିକେ ଦେଖଉଛେଁ। ବାକି ଦେଖୁନ୍, ପହିଲା ପିପି ଏକାଡେମୀ ସ୍କୁଲଟା। ମୁଇଁ ଏ ଦିନ ନା ରାତି ଯେନ୍ ଯାଇଥିଲୁ ଆମେ, ସେ ବର୍ଣ୍ଣାଳୀର ମିଟିଂ ଥିଲା ନା, ତ ଯାଇ ଅନୁପ ସାଙ୍ଗେ ଯାଇଥିଲୁ। ତ ଏତେ ସୁନ୍ଦର ହେଇଥିଲା ସ୍କୁଲ ମାନେ, ହେଟା କଥା ହଉଥିଲୁ। ଆଗର ସ୍କୁଲ ମାନେ ଆଉ ଏବର ସ୍କୁଲ ମାନେ ପୁରା ଅଲଗା ହେଇଗଲାନ। ଦେଖୁନ୍ ସିଆଡ଼େ କେନ୍ତା କେତେ ସୁନ୍ଦର ଦିଶୁଛେ ନା। ସ୍କୁଲଟା ପୁରା ବିରାଟ ସ୍କୁଲଟେ ହେଇଛେ। ଆଜିକାଲି ସବୁ ସ୍କୁଲ ମାନେ ଏନ୍ତା କରିଦେଲେନ ନା, କେତେ ସୁନ୍ଦର। ଦେଖୁନ୍, ମୋ ପିପିଏ ସ୍କୁଲ ପରେ। ଏବେ ଜଣେ ଆଜ୍ଞାଟେ ଏଟା ଦେଖୁଥିଲେ ଆଉ କହୁଥିଲେ, ମୁଇଁ ତ ତାଙ୍କୁ ନାଇଁ ଜାଣିଥାଇ, ବାକି ସେ କହିଲେ ସାଙ୍ଗେ ସାଙ୍ଗେ ମୋତେ ଦେଖିଲେ ବୋଲେ ଆପଣମାନଙ୍କର ଯେନ୍ ରୋଲ୍ଟା, ଆପଣଙ୍କର ଯେନ୍ ରୋଲ୍ଟା ଦେଖିଲେ ଏତେ ଖୁସି ଲାଗି ଆସି, ମାନେ ବଲାଙ୍ଗୀର ମାଟିରେ ବି ଏନ୍ତା କଳା ମାନେ ଲୁଚିକିରି ଅଛି, ଆମେ ନାଇଁ ଜାଣିଥାଇ ବୋଲିକିରି ଦେଖିଲେ ଆପଣଙ୍କୁ ଜଣାପଡ଼୍ସି ବୋଲି କହିଲେ, ତ ବହୁତ ଖୁସି ଲାଗିଗଲା ମୋତେ ବି। ଚାଲୁନ୍, ସ୍କୁଲରେ ଅଛି ଶିବଙ୍କର ଗୋଟେ ପୁରା ଏକଦମ ଷ୍ଟାଚୁ, ଏତେ ସୁନ୍ଦର ମୂର୍ତ୍ତିଟେ ଟିକେ ଦେଖିଦେଲି, ତ ମୁଇଁ ବି ଆପଣମାନଙ୍କୁ ଟିକେ ଦେଖେଇଦେଲି। ମା ସମଲେଇ ବି ଅଛନ୍ ରେ।
କାଇଛି ମା ସମଲେଇ?
ସେନ ଅଛନ୍। ହୁଁ। ପ୍ରିମିୟର ଶୋ ଆରମ୍ଭ ନାଇଁ ହେବାର୍ ତାଲି, ହେଲେ ମୁଇଁ ଆପଣମାନଙ୍କୁ ଦେଖାମି।
ଏଇଟା ପଠେଇଥିଲେ।
ନାନୀ ବି ଅଛନ୍। ଆଉ ଇଆଡ଼େ ମୋର୍ ଝିଆରୀଟେ, ଏଇଟା ମୋର୍ ଝିଆରୀଟେ।
ନିଜର ସମୟ ଦେଇଥିବା ସମସ୍ତ କଳାକାରମାନଙ୍କୁ, ଆମ ନାଟକର ନିର୍ଦ୍ଦେଶକ ଏବଂ ଫଟୋଗ୍ରାଫର ତଥା ଅନ୍ୟାନ୍ୟ ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ରାଜକୁମାର ଶର୍ମାଙ୍କୁ ମୁଁ ଆମନ୍ତ୍ରଣ କରୁଛି।
ନାଟକ ନୁହେଁ, ପ୍ରେମ କାହାଣୀ ନୁହେଁ କି କୌଣସି ହାସ୍ୟରସାତ୍ମକ ନାଟକ ନୁହେଁ। ପଡ଼ୁଛି ଆର୍ ସେ ଆବଶ୍ୟକତା ସଦାବେଳେ ସଂଶ୍ଳିଷ୍ଟ ହେଇକି ନିଜର ସ୍ୱାର୍ଥ, ନିଜର ସୁବିଧା। ସେ ନିଜର ସୁବିଧା ଆଉ ନିଜର ସ୍ୱାର୍ଥ ଯେତେବେଳେ ମଣିଷଟା ଟିକେ
ଆମନ୍ତ୍ରଣ କରୁଛି। ସେ ଆସି ଆମ ଅନୁଷ୍ଠାନ ବିଷୟରେ ବିପଦ କହିବେ। ଶ୍ରୀଯୁକ୍ତ ଶର୍ମା।
ଆସିଗଲା। ଆମର ବହେନ ସେ ସିଆଡ଼େ ଖସରି କରି।
ଦେଖାବାର ପ୍ରୟାସ କରିଥିଲୁ ସେତେବେଳେ ଟେକ୍ନିକ୍ ସେ ଭିଡ଼ିଓ କ୍ୟାସେଟ୍ ଯେନ୍ ଏଡ଼ିକେ ଟିକେ ଆସୁଥିଲା, ଆପଣମାନଙ୍କର ମନେ ଥିବା, ତାହାକେ ଆମେ ଭିସିଆର୍ ଥ୍ରୁରୁ ଦେଖା ହଉଥିଲା। ଆଉ ଯାର ଯାର ଘରେ ଭିସିଆର୍ ଥିଲା, ସେମାନେ ବି ସେ ସିନେମାକେ ପ୍ରାୟତଃ ଦେଖିଛନ୍।
ନାନୀ, ଦିନା 5:30 ହେଲାନ, କହୁଛେ ଯେ ଶାଢ଼ୀ ସୁଣା ଖଣ୍ଡୁ ଘିନି ଯାତା ବୋଲେ ନି ହେତା କା ବୋଲି। ବୋଲି।
ରାମ ଭାଇ ନାଇଁ ହେଇଥିଲେ ବୋଧେ ଫିଲ୍ମଟା କମ୍ପ୍ଲିଟ୍ ନାଇଁ ହେଇପାରିଥିତା। ସେ ବହୁତ ପରିଶ୍ରମ କରିଛନ୍, ତାଙ୍କର ପରିଶ୍ରମର ଫଳ ଆପଣମାନେ ଦେଖିବେ। ସେଥିଲାଗି ତାଙ୍କୁ ମୁଁ ଗୋଟେ ଅଶେଷ ଧନ୍ୟବାଦ ଦଉଛେଁ। ଆଉ ବର୍ତ୍ତମାନ ମୁଇଁ ଆମର ଆଉ ହରିହର ନାୟକ ଯଦି ଆସିଛନ୍, ସେ କୌଣସି
ଯାହା ବି ହଉ, ଇନୁ ନା ଆଦିନେ ସରିଗଲା ଫିଲ୍ମଟା। ଫିଲ୍ମ ଦେଖି ସାରିଲୁ ସମସ୍ତେ ଆଉ ବହୁତ ଏନ୍ଜୟ କଲୁ। ବୋଧେ 1.5 ଘଣ୍ଟା, ମୁଇଁ ତ ଆଉ ଟାଇମ୍ କେ ନାଇଁ ଦେଖିନ, ଆଜ୍ଞା ଯେନ୍ଟା କହିଲେ 1.5 ଘଣ୍ଟା ଫିଲ୍ମ ବୋଲିକିରି। ଯାହା ବି ହଉ, ଏନ୍ଜୟ କଲୁ, ବହୁତ ଭଲ ଲାଗଲା। ରିଫ୍ରେଶମେଣ୍ଟ ବି ବହୁତ ବଢ଼ିଆ ଥିଲା, ଟିଫିନ୍ ବି ମସ୍ତ ଥିଲା। କିନ୍ତୁ ଅଧା ଖାଇଛେ, ଭୋଜି ଖାଇଥିଲି, ଆପଣ ଜାଣିଛନ୍। ଆଉ ଏଇଟା ଦେଖୁନ୍, ସରିଗଲା, ସବୁ ବହେନ ବହେନ ଭେଟ ପଡ଼ିଛୁ। ଆଉ ଏନ୍ତା ହେସି ନା, ଏନ୍ତା ଜାଗାରେ ଭେଟ ପଡ଼ିଯାଏସି ତ ମତେ ଦେଖିକିରି କହେସନ୍ ଯେ ମୁଇଁ ଆପଣଙ୍କୁ ଦେଖିଛେଁ, ଆପଣଙ୍କ ଭିଡ଼ିଓ ଦେଖିଛେଁ ବୋଇଲେ ସେ ଜିନିଷଟା ମତେ ସତେ କହୁଛେଁ, ହାର୍ଟ ଟଚ୍ ହେସି, ବହୁତ ଭଲ ଲାଗ୍ସି।
ନାନୀକେ ସବୁ ଭଲ ଲାଗ୍ସି।
ସତେ ଏବେ ଆସୁଥିଲି ଗୋଟେ ଆଜ୍ଞା ବି କହିଲେ, ଆପଣଙ୍କର ଭିଡ଼ିଓ ମୁଁ ଦେଖିଛି, ବହୁତ ଭଲ ଲାଗ୍ସି।
ବକ୍ସ
ଚାଲୁନ୍, ସମସ୍ତଙ୍କ ସାଙ୍ଗେ ଟିକେ ଭେଟ କର୍ମା, ତାରପରେ ଫେର୍
ଯେନ୍ ସାଉଣ୍ଡଟା ଡିଷ୍ଟର୍ବ କରୁଥିଲା।
ସାଉଣ୍ଡକେ ଆଣବାର୍ ଲାଗି ଚେଷ୍ଟା କରିଛନ୍ ଯେନ୍, ସେଥିର୍ଲାଗି
ହଁ।